ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୁକ୍ ଭଏସ୍କୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ପ୍ଲିଜ୍ ବେଲ୍ ଆଇକନ୍କୁ ଅନ୍ କରିବେ ସବସ୍କ୍ରାଇବ୍ କରିଲା ପରେ। ତ ଆଜି ଆମେ ଆରମ୍ଭ କରିବା ଗୋପାଳ ଭାଣ୍ଡ ରହସ୍ୟର ଆଉ ଗୋଟେ କାହାଣୀ, ଗୋପାଳଙ୍କର ଘରେ ଚୋର। କେତେକ ଖଳ ପ୍ରକୃତିର ଲୋକ ବେଳକୁ ବେଳ ହିଂସାରେ ଜଳି ଉଠିଥିଲେ ଗୋପାଳଙ୍କ ଉପରେ। ଗରିବ ଗୋପାଳଙ୍କର ଭଙ୍ଗା ଚାଳି ଉଠି ଦୋମହଲା କୋଠା ହେଲା। ଅରମା ବଗିଚାରେ ଫୁଲ ଫଳ ଫୁଟିଲା। କେତେ ବଡ଼ ବଡ଼ ଲୋକ ଘୋଡ଼ା ହାତୀ ନେଇ ଦୁଆରେ ଠିଆ ହେଲେ। ରାଜା ମହାରାଜାମାନେ ବହୁ ଉପହାର ଦେଲେ। ଗୋପାଳ ବଡ଼ ଲୋକଙ୍କ ପରି ନ୍ୟାୟ ନିଷ୍ପତ୍ତି କଲେ। ଲୋକଙ୍କର ଧାରଣା ଗୋପାଳଙ୍କର ଘରେ ବହୁତ ଧନ ଅଛି। ରାଜାଙ୍କର ପଦକ, ସୁନା ମୋହର ଅନେକ ଅଛି। ଟାଉଟରମାନେ ଗୋଟାଏ ଚୋର ସହିତ ପରାମର୍ଶ କଲେ, ଗୋପାଳ ଘରେ ନଥିବା ଦିନ ସେମାନେ ଲୁଣ୍ଠନ କରିବେ। ଏହି କଥା ବିଚକ୍ଷଣ ଗୋପାଳ ଭାଣ୍ଡ ଜାଣିପାରି ଘରେ ସ୍ତ୍ରୀକୁ କେତେକ ଗୁପ୍ତ ପରାମର୍ଶ କରି ଝିଅ ଘରକୁ ଯିବେ ବୋଲି କହି କହି ବାହାରିଗଲେ। ଗୋଟିଏ ଡକାୟତକୁ ସେ ଦେଖା କରି କହିଲେ, ଆଜି ଗୋପାଳ ଭାଣ୍ଡଙ୍କ ଘରେ ଗୋଟାଏ ଚୋର ବହୁତ ସୁନାମୋହର ନେଇ ଲୁଚି ରହିବ। ତମେ ତା ପାଖରୁ ଆଦାୟ କର। ରାତି ହେଲା। ଚୋର ତାର ଦଳକୁ ନେଇ ଗୋପାଳଙ୍କ କୋଠା ପଛପଟେ ଲୁଚି ରହିଥିଲା। ଗଭୀର ରାତି ହେବାରୁ ଚୋର କବାଟ ଭାଙ୍ଗି ଭିତରେ ପଶିଲା। ଗୋପାଳଙ୍କ ସ୍ତ୍ରୀଙ୍କୁ ଛୁରା ଦେଖାଇ କହିଲା, ସୁନା ରୂପା କୋଉଠି କ'ଣ ଅଛି ଦେଖାଇ ଦେ, ନହେଲେ ଏଇ ଛୁରୀକୁ ଅନେଇଥା। ଗୋପାଳଙ୍କ ସ୍ତ୍ରୀ ଭୟଭୀତ ହୋଇ କହିଲେ, ଘର ମାଲିକ ସବୁ ଚାବି ନେଇଯାଇଛନ୍ତି, ମୋ ପାଖରେ କିଛି ନାହିଁ। ଠିକ୍ ସେତିକିବେଳେ ଡକାୟତ ଦଳ ଧନୁଶର, ବର୍ଚ୍ଛା ପ୍ରଭୃତି ଧରି ପଶି ଆସିଲେ ଗୋପାଳଙ୍କ ଘରକୁ। ଚୋର ତାଙ୍କୁ ଦେଖି ଭୟଭୀତ ହୋଇ ଆଲମିରା ପଛପଟେ ଲୁଚିଗଲା। ସେମାନେ ଗୋପାଳଙ୍କ ସ୍ତ୍ରୀଙ୍କୁ ପଚାରିଲେ, ତମ ଘରକୁ ଯେଉଁ ମାଲଦାର ଲୋକ ଆସିଛି ସେ କାହିଁ? ଗୋପାଳଙ୍କ ସ୍ତ୍ରୀ କହିଲେ, ଆଲମାରି ପଛପଟେ ଅଛି। ଡକାୟତମାନେ ଚୋରଙ୍କୁ ଧରି ପକାଇଲେ। ଖୁବ୍ ଜୋରରେ ଲଢ଼ାଇ ହେଲା। ଚୋରଙ୍କୁ ଜବତ କଲେ। ଘର ପଛରେ ଥିବା ତାର ଦଳ ପାଖରେ ବହୁତ ସୁନାରୂପା ମଧ୍ୟ ଥିଲା। ଅନ୍ୟ କେଉଁଠାରୁ ଚୋରାଇ ଆଣିଥିଲେ। ସେଗୁଡ଼ିକ ଡକାୟତମାନେ ଜବତ କରି ବାହାରିବା ବେଳକୁ ରାଜାଙ୍କର ସିପାହୀମାନେ ଆସି ଚୋର ଓ ଡକାୟତମାନଙ୍କୁ ବାନ୍ଧି କରି ରାଜଦରବାରକୁ ନେଇଗଲେ। ବିଚରା କଲାବେଳେ ଡକାୟତ ଓ ଚୋରମାନେ କେହି ନିଜ ଇଚ୍ଛାରେ ଚୋରି କରିନାହୁଁ ବୋଲି କହିଲେ। ରାଜା ଗୋପାଳଙ୍କୁ ଦାୟିତ୍ୱ ଦେଲେ ବିଚାର କରିବାକୁ। ଗୋପାଳ ହସି ହସି କହିଲେ, ସମସ୍ତଙ୍କର ଇଚ୍ଛା ପୂରଣ ହୋଇଛି। ଖଳ ଲୋକମାନେ ଚାହୁଁଥିଲେ ଚୋରମାନେ ଧନ ସମ୍ପତ୍ତି ନେଇଯାଆନ୍ତୁ। ଡକାୟତମାନେ ତାଙ୍କ ପାଖରୁ ଧନ ଆଦାୟ କଲେ। ପ୍ରହରୀଙ୍କ କାମ ସେମାନଙ୍କୁ ଧରିବା ଏବଂ ଆପଣଙ୍କ କାମ ବିଚାର କରିବା। ଏଣୁ ସମସ୍ତେ ସତ୍ୟବାଦୀ। ସେମାନଙ୍କୁ ମୁକ୍ତ କରନ୍ତୁ ଓ ତାଙ୍କ ପାଖରେ ଥିବା ଧନ ସମ୍ପତ୍ତି ଆମ ରାଜ୍ୟର ନୁହେଁ, ଏଣୁ ତାହା ଗରିବମାନଙ୍କୁ ଦାନ କରାଯାଉ। ଏକଥା ଶୁଣି ସମସ୍ତେ ଖୁସି ହୋଇଗଲେ। ଚୋର, ଡକାୟତ, ରାଜା ଓ ଦେଖିବା ଲୋକମାନେ ଏପରି ବିଚାର ଶୁଣି ଆନନ୍ଦରେ ଗୋପାଳଙ୍କୁ ପ୍ରଶଂସା କଲେ। ଏପରି ରହସ୍ୟ ସୃଷ୍ଟି କରିବାକୁ ଗୋପାଳ ଖୁବ୍ ଆଗ୍ରହୀ ଥିଲେ। ହସି ହସାଇ ଦିନ ନେବ, ବିପଦେ କାତର ନୋହିବ।